ସାର୍ ଆସିଥିଲେ ଆଉ ସମସ୍ତଙ୍କ ଭଲ ମନ୍ଦ ବି ପଚାରିଲେ। ଆଉ ତାଙ୍କ ଜନ୍ମଦିନ ଆଜି ବି ଥିଲା, ତାଙ୍କୁ ଗୋଟେ ସୁନ୍ଦର ଉପହାରଟେ ଦିଆଗଲା। ସେଟା ଜଗନ୍ନାଥଙ୍କ ଫଟୋ ଥିଲା।
କ'ଣ କହିଲେ?
ସାର୍ ଦେଖିକି ବହୁତ ଖୁସି ହେଲେ ଆଉ ସମସ୍ତଙ୍କୁ ପଚାରିଲେ, ସମସ୍ତେ ଖୁସି ଅଛ ତ? ଆମେ କହିଲୁ, ହଁ ସାର୍, ଆମେ ବହୁତ ଖୁସି ଅଛୁ। ଆଉ ସୁଭଦ୍ରା ଯୋଜନାର ଆଜି ଶୁଭକାମନା ହେଲା। ପଚାରିଲେ, ଫାଷ୍ଟ କିସ୍ତିଟା କ'ଣ କରିବେ? ଯେହେତୁ ମୁଁ ଟେଲରିଂ କାମ କରୁଛି, ତାଙ୍କୁ ସେ କହିଲେ କି ନେଇ କ'ଣ କରିହେବ ପଇସା? ମୁଁ କହିଲି କି ସେଟାକୁ ଆଗକୁ ବଢ଼େଇବି ବୋଲିକା ଆଶା ମୋର ଅଛି।
କ'ଣ କରିବି ମାନେ କ'ଣ ଆଉ ପଚାରିଲେନି କିଛି? ଆଉ ଟିକେ ଅଧିକ ହେଇଥିଲେ ବି ଭଲ ହେଇଥାନ୍ତା, ପଚାରିଲେ ସେମିତି କିଛି?
ନାଇଁ, ସେ ବିଷୟରେ କିଛି ପଚାରିନି।
ଆପଣ ଘରଟିଏ ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଯେ ସେ ନିର୍ବାଚନ ଟାଇମ୍ରେ କହିଥିଲେ ସବୁ, ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ଏବେ ସବୁ ପାଳନ କରୁଛନ୍ତି?
ହଁ, ଧୀରେ ଧୀରେ ସବୁ ହେଉଛି, ହେଇଛି ବି, ସେଥିପାଇଁ ଆମେ ବହୁତ ଖୁସି।
କେତେ ସମୟ ରହିଲେ ଆପଣଙ୍କ ଘରେ?
ଏଠି ମ୍ୟାକ୍ସିମମ୍ 30ରୁ 35 ମିନିଟ୍ ରହିଛନ୍ତି।
ଖାଇବାକୁ ଦେଲେ ଆପଣଙ୍କୁ?
ସେ ଆସିଥିଲେ, ତାଙ୍କୁ କ୍ଷୀରି ଦିଆଗଲା, ସେ ଖାଇଛନ୍ତି, ଆଉ ଚାହା ବି ମଧ୍ୟ ଦିଆଗଲା, ସେ ବି ଚାହା ପିଇଛନ୍ତି।
କ୍ଷୀରିଟି କେତେବେଳେ ତିଆରି କରିଥିଲେ? କ'ଣ କ'ଣ ପକେଇ କ୍ଷୀରିଟି ତିଆରି କରିଥିଲେ?
ସେସବୁ ସେଥିରେ କାଜୁ ପଡ଼ିଥିଲା, କିସମିସ୍ ପଡ଼ିଥିଲା, ଗୁଜୁରାତି ଆଉ ତେଜପତ୍ର ବି ମଧ୍ୟ ପଡ଼ିଥିଲା, କ୍ଷୀର ବି ଥିଲା, ସେଥିରେ ଗୁଡ଼ ବି ଦିଆଯାଇଥିଲା।
ଖାଇ କ'ଣ କହିଲେ?
ସାର୍ ଖାଇକି ବହୁତ ଖୁସି ହେଲେ।
କ'ଣ କହିଲେ?
ବହୁତ ଭଲ ହେଇଛି ବୋଲି କହିଲେ।